ଗୋଟେ ପଟେ ରାଜ୍ୟରେ ପଜିଟିଭ ସଂଖ୍ୟା ବଢ଼ିଥିବା ବେଳେ ଚିନ୍ତା ବଢ଼ୁଛି, କିନ୍ତୁ ଆଉ ଗୋଟିଏ ପଟେ ଭଲ ଖବର ହେଉଛି ଯେ ଜଣକ ପରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ସମୟରେ ଆଉ ଜଣେ ସୁସ୍ଥ ହୋଇଛନ୍ତି, ଯାହା ଖବର ଆସୁଛି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ 56ରେ ପହଞ୍ଚିଛି ଏହି କରୋନା ସୁସ୍ଥ ହେବା ସଂଖ୍ୟା। ଏ ବ୍ୟକ୍ତି ଜଣକ ଭୁବନେଶ୍ୱର, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଭୁବନେଶ୍ୱରରେ ବ୍ୟକ୍ତି ଜଣକ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ 56 ଛୁଇଁଛି ସୁସ୍ଥ ସଂଖ୍ୟା ରାଜ୍ୟରେ। ତେବେ ଗୋଟିଏ ପଟେ ଯେତେବେଳେ ସଂଖ୍ୟା ବଢ଼ୁଛି, ଆମର ଚିନ୍ତା ବି ବଢ଼ିଯାଉଛି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ପୂର୍ବ ସୂଚୀକୁ ଯଦି ଯିବା, ସର୍ବମୋଟ 156 ଜଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ତା ମଧ୍ୟରୁ ଯାହା ପୂର୍ବରୁ 55 ଜଣ ସୁସ୍ଥ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଜଣକୁ ମିଶାଇ 56 ଜଣ ସୁସ୍ଥ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ 99ଟି ଆକ୍ଟିଭ କେସ୍ ବା ସକ୍ରିୟ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ତାହା ହେଉଛି ଆକ୍ଟିଭ କେସ୍ ହେଉଛି 99। 56 ଜଣ ସୁସ୍ଥ ହେଲେ ଏବଂ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଗୋଟେ ଖୁସି ଖବର ଯେ ଯେତେବେଳେ ସଂଖ୍ୟା ବଢ଼ୁଛି, ଦିନକୁ ଯେତେବେଳେ ଅଧିକ ସଂଖ୍ୟାରେ ପଜିଟିଭ ସଂଖ୍ୟା ଆସୁଛି, କୋଉଠି ନା କୋଉଠି ଆମ ଭିତରେ ଗୋଟେ ଡର ରହୁଛି, ଗୋଟେ ଆଶଙ୍କା ବଢ଼ୁଛି, ଦ୍ୱନ୍ଦ୍ୱ ବଢ଼ୁଛି, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ସୁସ୍ଥ ଖବର ବି ଆସୁଛି, ତାହା ଆମ ମନୋବଳକୁ ନିଶ୍ଚିତ ରୂପରେ ବଢ଼ାଉଛି, କାରଣ ସଂଖ୍ୟା ବଢ଼ିଲେ ବି ସେଇ ହିସାବରେ ଯେଉଁ କରୋନା ଆକ୍ରାନ୍ତ ସେମାନେ ସୁସ୍ଥ ହେଉଛନ୍ତି।